ଭାରତକୁ ଚମତ୍କାରର ଦେଶ ଏମିତି ହିଁ କୁହାଯାଏ ନାହିଁ। ଆମ ଦେଶରେ ଏମିତି ଅନେକ ମନ୍ଦିର ରହିଛି, ଯାହା ନିଜର ଚମତ୍କାରୀ ଗୁଣ ପାଇଁ ବହୁତ ପ୍ରସିଦ୍ଧ। ଭାରତର ଅନେକ ସ୍ଥାନରେ ଏଭଳି ଅଦ୍ଭୁତ ଓ ଅବିଶ୍ୱସନୀୟ ମନ୍ଦିର ରହିଛି, ଯାହା କେବଳ ଦେଶରେ ନୁହେଁ, ବିଦେଶରେ ବି ପ୍ରସିଦ୍ଧ। ଆଜି ଆମେ ଆପଣଙ୍କୁ ସେମିତି କିଛି ମନ୍ଦିର ବିଷୟରେ କହିବୁ। ପୁରୀ ଜଗନ୍ନାଥ ମନ୍ଦିର। ଓଡ଼ିଶାର ଏହି ମନ୍ଦିର ପ୍ରତିଟି ଓଡ଼ିଆଙ୍କ ଗର୍ବ ଓ ଗୌରବ। ଏଠାରେ ପୂଜା ପାଆନ୍ତି ଜୀବନ୍ତ ଠାକୁର। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ଏଠି ପୂଜା ପାଆନ୍ତି। ସାରା ଦେଶରେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ ସହ ପୂଜା ପାଆନ୍ତି। ହେଲେ ଶ୍ରୀକ୍ଷେତ୍ର ଏକମାତ୍ର ସ୍ଥାନ, ଯେଉଁଠି ମହାପ୍ରଭୁ ନିଜ ଭାଇ ଭଉଣୀଙ୍କ ସହ ପୂଜା ପାଆନ୍ତି। ଏହି ମନ୍ଦିର ଚାରିଧାମରୁ ଗୋଟିଏ। ଏହା ଭାରତର ସବୁଠୁ ପବିତ୍ର ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ। ଏହାର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଯଦି କେହି ତୀର୍ଥଯାତ୍ରୀ ଜଗନ୍ନାଥଙ୍କ ଦର୍ଶନ ନ କରି ଯାତ୍ରା ଶେଷ କରନ୍ତି, ତେବେ ତାଙ୍କ ଯାତ୍ରା ଅସମ୍ପୂର୍ଣ୍ଣ ଏବଂ ଅସଫଳ ରହିଯାଏ। ତିରୁପତି ବାଲାଜୀ ମନ୍ଦିର। ଭଗବାନ ଭେଙ୍କଟେଶ୍ୱର ତିରୁପତି ବାଲାଜୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର। ଏହି ମନ୍ଦିରରେ ଭଗବାନ ତିରୁପତି ବାଲାଜୀ ନିଜର ପତ୍ନୀ ପଦ୍ମାବତୀଙ୍କ ସହିତ ତିରୁମାଲାରେ ନିବାସ କରନ୍ତି। କୁହାଯାଏ, ଏହି ମନ୍ଦିରରେ ଯେଉଁ ଭଗବାନ ଭେଙ୍କଟେଶ୍ୱର ସ୍ୱାମୀଙ୍କର ମୂର୍ତ୍ତି ଅଛି, ସେଥିରେ ଲାଗିଥିବା ଚୁଟି ଅସଲ ଏବଂ ଏହି ଚୁଟି କେବେ ବି ଖରାପ ହୁଏ ନାହିଁ ଏବଂ ତାଙ୍କର ଚୁଟି ସବୁବେଳେ କୋମଳ ରହିଥାଏ। ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଏହା ଏଥିପାଇଁ କାରଣ ଏଠି ନିଜେ ଭଗବାନ ବିରାଜମାନ ଅଛନ୍ତି। ଭଗବାନ ବାଲାଜୀଙ୍କ ମୂର୍ତ୍ତିରେ କାନ ଲଗାଇଲେ ଏଥିରୁ ସମୁଦ୍ରର ଶବ୍ଦ ଶୁଣାଯାଏ। ସେଥିପାଇଁ ବାଲାଜୀଙ୍କର ମୂର୍ତ୍ତି ସର୍ବଦା ଓଦା ରହିଥାଏ। ପୁରାଣ ଅନୁଯାୟୀ ଥରେ ଭଗବାନ ବାଲାଜୀ ଧନର ଦେବତା କୁବେରଙ୍କଠୁ ତାଙ୍କ କନ୍ୟାର ବିବାହ ପାଇଁ ବିପୁଳ ପରିମାଣର ଋଣ ନେଇଥିଲେ। ଏହି ଋଣକୁ ପରିଶୋଧ କରିବାକୁ ତାଙ୍କ ଭକ୍ତମାନେ ଏହି ମନ୍ଦିରରେ ଟଙ୍କା, ସୁନା ଇତ୍ୟାଦି ଦାନ କରିଥାନ୍ତି। ତିରୁପତି ବାଲାଜୀ ମନ୍ଦିର ବିଶ୍ୱର ସବୁଠୁ ଧନୀ ମନ୍ଦିର ଭାବରେ ପରିଗଣିତ ହୁଏ। କୁହାଯାଏ, ଏହି ମନ୍ଦିରରେ ନିଜର କେଶ ଦାନ କଲେ ଭକ୍ତଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ଭାବେ ପୂରଣ ହୁଏ। କାମାକ୍ଷା ମନ୍ଦିର। ଆସାମର ରାଜଧାନୀ ଗୌହାଟୀ ସହରରେ ଅବସ୍ଥିତ ଏହି ମନ୍ଦିର ବେଶ୍ ପ୍ରସିଦ୍ଧ। 51 ଶକ୍ତିପୀଠ ମଧ୍ୟରେ ଏହା ଅନ୍ୟତମ। ରଜବତୀ ହେଉଥିବା ଦେବୀମାନଙ୍କ ମଧ୍ୟରେ ପ୍ରମୁଖ ରୂପେ ପରିଗଣିତ ହୁଅନ୍ତି କାମାକ୍ଷା ଦେବୀ। କାମାକ୍ଷା ପୀଠ ହେଉଛି ଯୋନି ପୀଠ। କୁହାଯାଏ ଯେ ଏଠି ମାତା ସତୀଙ୍କର ଯୌନାଙ୍ଗ ପତିତ ହୋଇଥିଲା, ତେଣୁ ଏହାକୁ ଯୋନି ପୀଠ ବୋଲି କୁହାଯାଏ। କାଶୀ ବିଶ୍ୱନାଥ ମନ୍ଦିର। କାଶୀ ବିଶ୍ୱନାଥ ମନ୍ଦିର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ଅନ୍ୟତମ। ଉତ୍ତରପ୍ରଦେଶର କାଶୀ ବନାରସ ବା ବାରାଣସୀଠାରେ ବିରାଜମାନ ଏହି ମନ୍ଦିର। ଏହାକୁ ଭଗବାନ ଶିବଙ୍କର ସବୁଠୁ ମନପସନ୍ଦର ସ୍ଥାନ ବୋଲି କୁହାଯାଏ। ପୌରାଣିକ କଥା ଅନୁଯାୟୀ ଏହି ମନ୍ଦିରର ଦର୍ଶନ କରି ଗଙ୍ଗା ନଦୀରେ ସ୍ନାନ କଲେ ମୋକ୍ଷ ପ୍ରାପ୍ତି ହୁଏ। ମୀନାକ୍ଷୀ ଅମ୍ମାନ ମନ୍ଦିର। ତାମିଲନାଡୁର ମଦୁରାଇ ସହରରେ ଅବସ୍ଥିତ ମୀନାକ୍ଷୀ ମାଙ୍କର ଏହି ମନ୍ଦିର। କୁହାଯାଏ, ମହାଦେବ ସୁନ୍ଦରେଶ୍ୱର ରୂପରେ ମା ପାର୍ବତୀଙ୍କୁ ବିବାହ ନିମନ୍ତେ ଏହି ସ୍ଥାନରେ ଭେଟିଥିଲେ। ସେଥିପାଇଁ ଏହି ସ୍ଥାନରେ ମାତାଙ୍କର ମନ୍ଦିର ତିଆରି କରାଯାଇଛି। ଏହି ମନ୍ଦିର ନିଜର କାରୁକାର୍ଯ୍ୟ ପାଇଁ ବେଶ୍ ପ୍ରସିଦ୍ଧ। ମନ୍ଦିରର ବିଭିନ୍ନ ସ୍ଥାନରେ ଶିବଙ୍କର ପୌରାଣିକ କଥାମାନ ଲିଖିତ ହୋଇଛି। ମନ୍ଦିରର ପରିସରରେ ଏକ ପୋଖରୀ ରହିଛି, ଯାହାର ନାମ ପୋର୍ଥମରାଇ କୁମଲ। ଏହାର ଅର୍ଥ ହେଉଛି ସୁନା ପଦ୍ମର ପୋଖରୀ। ପୋଖରୀର ମଧ୍ୟଭାଗରେ ସୁନାର ଏକ ପଦ୍ମ ବି ନିର୍ମିତ ହୋଇଛି, ଯେଉଁଠି ପ୍ରଭୁ ମହାଦେବ ବାସ କରନ୍ତି ବୋଲି ବିଶ୍ୱାସ ରହିଛି। Bureau report, Nandighosh digital.